ବାପା ମାଆଙ୍କର ଛୁଆମାନଙ୍କର ସହିତ ସମ୍ପର୍କ ନାହିଁ। ଆମ ଯୁବ ସମାଜ ବହୁତ ବର୍ତ୍ତମାନ ତାଙ୍କର ବହୁତ ଅବସ୍ଥା ଭଲ ନାହିଁ କହିବାକୁ ଗଲେ।
ଦିନକୁ ଦିନ ଦେଖିବାକୁ ମିଳୁଛି, ଯେଉଁ ଲିଭ୍ ରିଲେସନ୍ ଅଛି, ସମସ୍ତେ ରିଲେସନ୍ ରହୁଛନ୍ତି ସତ, ନା ବାପା ଜାଣୁଛନ୍ତି ନା ଘରେ ମା ଜାଣୁଛନ୍ତି। ରିଲେସନ୍ ରହିଲା ପରେ ସନ୍ତାନ ବି ହେଉଛି, ଆଉ ସନ୍ତାନ ହେଲା ପରେ ସନ୍ତାନର ବାପା କିଏ ବା ମା କିଏ ପ୍ରଶ୍ନ ଉଠୁଛି। ଏବଂ ନାରୀ ଯାଇ ଜଣେ ପୁରୁଷ ଘର ଆଗରେ କେତେବେଳେ ପୁରୁଷ ନିର୍ଯାତନା ହେଇ ନାରୀ ନାଁରେ ଏତଲା ଦେଉଛି ଥାନାରେ। ଆଜି ଆମେ କଥା ହେବା, ଆମ ସହିତ ଅଛନ୍ତି ସମାଜସେବୀ ଅନୁରାଧା ଦାଶ। କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ମୁଁ ଦିଶା ନ୍ୟୁଜ୍କୁ। ଦିନକୁ ଦିନ ଦେଖିବାକୁ ମିଳୁଛି, ଯେଉଁ ସୁପ୍ରିମକୋର୍ଟ କଲେ ଲିଭ୍ ରିଲେସନ୍ରେ ଜଣେ ଚାହିଁଲେ ରହିପାରିବ, ସେ କେଉଁଟା ଆଇନ ବିରୁଦ୍ଧ ନୁହେଁ, କିନ୍ତୁ ତାର ଭରପୁର ଫାଇଦା ଉଠାଉଛନ୍ତି ବହୁତ ଲୋକ, ଯାହାଫଳରେ ଫ୍ୟାମିଲି ଭାଙ୍ଗିବା ସହିତ ଝିଅ ଯାଇ ଦେଖିବା ଦେଖୁଛନ୍ତି ଆପଣ ଏବେ ବ୍ରହ୍ମପୁରରେ ଚାଲିଛି ଯେଉଁ ଦୀପିକା କେସ୍, ଘର ଆଗରେ ପିଲାର ପରିଚୟ, ବାପାର ପରିଚୟ ପାଇଁ ବହୁତ ଦିନ ଧରି ବସିଛନ୍ତି ଏବଂ ଦେଢ଼ ବର୍ଷ ପରେ ଯାଇ ବସିଛନ୍ତି। କ'ଣ କହିବେ?
ନାଇଁ, ଏଇସବୁ ବିଷୟ ତ ଆପଣମାନେ କହୁଛନ୍ତି ବର୍ତ୍ତମାନ ଯେଉଁ ଦିନେଶ ଆଉ ଇଏରେ ଚାଲିଛି ବର୍ତ୍ତମାନ, ସେ ସବୁ କଥା ଆମର କହିବାର ନାହିଁ। କାରଣ ବର୍ତ୍ତମାନ ଯେଉଁ ସୋସାଇଟିକୁ ଫାଷ୍ଟ କଥା ହେଲା ଏଇ ଯେଉଁ ସ୍ମାର୍ଟ ଫୋନ୍, ଏଇ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ଗୋଟେ ପୁଅ ଝିଅର ସମ୍ପର୍କଟା ଗଢ଼ି ଉଠୁଛି। କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କାହା ସହିତ ମାନେ କିଛି ଦେଖା ନାହିଁ, ସାକ୍ଷାତ ନାହିଁ। ଏଇ ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ କ'ଣ କରୁଛନ୍ତି, ତାଙ୍କର ସମ୍ପର୍କ ଗଢ଼ି ଉଠୁଛି। ସେମାନେ ଜାଣିପାରୁନାହାନ୍ତି, କେହି କାହାକୁ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ତାପରେ ସେମାନେ ଏକାଥରେ ଏତେ ସମ୍ପର୍କଟା ତାଙ୍କର ବଢ଼ିଯାଉଛି ଯେ ସେତେବେଳେ ଲିଭିଂ ରିଲେସନସିପ୍ରେ ରହୁଛନ୍ତି। ତାପରେ ଶେଷରେ ମାନେ ବିବାହ ବନ୍ଧନରେ ନ ବାନ୍ଧିକି ବି ସେମାନେ ତାଙ୍କର ଗୋଟେ ଗୋଟେ ଛୁଆ ହେଇଯାଉଛି। ତାପରେ କ'ଣ କରୁଛନ୍ତି, ପୁଅ ଯିଏ ସେ କ'ଣ କରୁଛି, ତାକୁ ମାନେ ତାକୁ ଛାଡ଼ିକି ଆଉ ଗୋଟେ ବିବାହ କରିବାକୁ ଯାଉଛି। ତା ଦ୍ୱାରା କ'ଣ କରୁଛି, ସେ ଝିଅ କ'ଣ କରୁଛି, ତା ଘର ଦାଣ୍ଡ ସାମ୍ନାରେ ବସୁଛି। ଆପଣମାନେ ଜାଣିଥିବେ, ଏଇଟା ବର୍ତ୍ତମାନ ମାନେ ଗୋଟେ ମାନେ ସମାଜରେ ଗୋଟେ ପ୍ରହେଳିକା ହେଲାଣି। ଏଇଟା କାହିଁକି ହେଉଛି ଆପଣମାନେ ବି ସମସ୍ତେ ଜାଣିଥିବେ। ପ୍ରଥମେ ତପସ୍ୱିନୀ କେସ୍ ଗଲା, ଅବିକା ବର୍ତ୍ତମାନ ଦୀପିକା କେସ୍। ମାନେ ଏଇସବୁ ଜିନିଷକୁ ଆମେ ବନ୍ଦ କରିବାକୁ ହେଲେ ବର୍ତ୍ତମାନ କହିବାକୁ ହେବ, ଆମ ଯୁବ ସମାଜ ବହୁତ ବର୍ତ୍ତମାନ ତାଙ୍କର ବହୁତ ଅବସ୍ଥା ଭଲ ନାହିଁ କହିବାକୁ ଗଲେ। ଏଇସବୁ ଜିନିଷ କରିବା ଦ୍ୱାରା ଯୁବ ସମାଜକୁ ବ୍ୟାଡ଼ ମେସେଜ୍ ବି ଯାଉଛି। ତାପରେ ସେମାନେ ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ପରିବାର, ଏଇସବୁ ଜିନିଷ ପରିବାର ଦାୟୀ। ମୁଁ ତ କହିବି ପରିବାର ଭିତରେ ତୁମେ ଦେଖିବ, ବାପା ମାଆଙ୍କର ଛୁଆମାନଙ୍କର ସହିତ ସମ୍ପର୍କ ନାହିଁ, ଛୁଆମାନଙ୍କର ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ। କାରଣ ଛୁଆମାନେ ବଡ଼ ହେଇଯାଉଛନ୍ତି, ସେମାନେ ସବୁ ତାଙ୍କର ନିଜେ ନିଜେ ମାଧ୍ୟମରେ ନିଜେ ନିଜେ ବାହାରକୁ, କେହି ତ ଏଇ ଘରେ ମାନେ ନିଜ ବାପା ମାଆଙ୍କ ପାଖରେ ରହୁନାହାନ୍ତି, ଆଉ କୌଣସି ଜିନିଷ ବି ସେ ବାପା ମାଆଙ୍କୁ ସେୟାର କରୁନାହାନ୍ତି। ତା ଦ୍ୱାରା ବାପା ମା' ମାନେ କିଛି ବି ଜାଣିପାରୁନାହାନ୍ତି। ବାଧ୍ୟ ହେଇକି ମାନେ ସେମାନେ କ'ଣ କରୁଛି, ଯେତେବେଳେ ନେଡ଼ି ଗୁଡ଼ କଉଣିକି ବହିଯାଉଛି, ସେତେବେଳେ ସେମାନେ ବାପା ମାଆଙ୍କୁ ଜଣାଉଛନ୍ତି। କିନ୍ତୁ ବାପା ମାଆଙ୍କୁ ଜଣାଇବା ଦ୍ୱାରା ତାର କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉନି, ଓଲଟି ତାଙ୍କୁ ପ୍ରୋବ୍ଲେମ୍ ଆହୁରି କ୍ରିଏଟ୍ ହେଉଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ ବର୍ତ୍ତମାନ ଯେଉଁ ଦୀପିକା କେସ୍ରେ ବର୍ତ୍ତମାନ ସେ 15 ଦିନ ହେଇଗଲାଣି ଘର ଦାଣ୍ଡ ଦୁଆରେ ବସିଛି। ସେ କ'ଣ କେହି ଏଇଠି ଦିନେଶ ଠିକ୍ କରିନି କି ଦୀପିକା ବି ଠିକ୍ କରିନି। ସେମାନେ ବର୍ତ୍ତମାନ ଅବିକା ଗୋଟେ ମାନେ ସମାଜକୁ ଗୋଟେ ବ୍ୟାଡ଼ ମେସେଜ୍ ଦେଉଛନ୍ତି। ଏଇସବୁ ଜିନିଷ କ'ଣ ପାଇଁ ଦୂର, କେମିତି ଉପାୟରେ ଦୂର କରାଯିବ, ସେଇଟା ଆମେ ତ କହିପାରିବୁନୁ। ମେନ୍ କଥା ନିଜେ ନିଜକୁ ଯଦି ସଚେତନତା କରିବା, ଯଦି ଜଣେ ଜଣକୁ ଭଲ ପାଇବା ଆକୃଷ୍ଟ ଅଛି, ଭଲ ପାଇବା ଅଛି, ତାହେଲେ ଜଣେ ଜଣକୁ ବିଶ୍ୱାସ କରିବା ଉଚିତ। ସେ ଆଉ ତାପରେ ତାର ଅଣ୍ଡରଷ୍ଟାଣ୍ଡିଂ, ମାନେ ସେ ଲୋକଟାକୁ ଲୋକ ଜଣେ ଜଣକୁ ଚିହ୍ନିବା ଦରକାର ମେନ୍। ଆମେ ଯେତେବେଳେ ଆମ କାଳରେ, ମୁଁ କହୁଛି, ଆମେ ଯେତେବେଳେ ପୁରୁଣା ହେଇଗଲୁଣି ବର୍ତ୍ତମାନ, ଆମେ ମାନେ ଯେତେବେଳେ ବିବାହ କରୁଥିଲୁ ଆମେ ଜାଣିନଥିଲୁ। ଆମେ ତ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଯାଇକି ଆମର ଯାହା ପରେ ସଂସାର ଆମର ଗଢ଼ୁଥିଲୁ। କିନ୍ତୁ ଏବେ କ'ଣ ପିଲାମାନେ ମାନେ ବିବାହ ତ କ'ଣ ଦୂରର କଥା, ଗୋଟେ ଶିଖିଛନ୍ତି କ'ଣ ଲିଭିଂ ରିଲେସନସିପ୍। ଏଇଟା ଆମେ କେବେ ଜାଣିନଥିଲୁ, ଶୁଣିନଥିଲୁ। ଏବେ ବର୍ତ୍ତମାନ ସବୁ ଶୁଣାଯାଉଛି। ମାନେ ବାହାଘର ପୂର୍ବରୁ ସେସବୁ ତାଙ୍କର ରିଲେସନସିପ୍ ରଖିକି ତାପରେ ସେସବୁରେ ଝିଅଟେ, ମେନ୍ କଥା ହେଉଛି ସେ ଝିଅ ବୁଝିପାରୁନି, ଯେତେ ତୁମେ ସ୍ୱାଧୀନତା ପାଇଲେ ବି ନାରୀ ସେଇ ନାରୀ ନାରୀ ହିଁ ଅବସ୍ଥାରେ ରହିଛି। ଯେତେ ଠିକ୍ ଅଛି, ଦ୍ରୌପଦୀ ମୁର୍ମୁ ଆଜି ପ୍ରଧାନ ଆମର ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ତାଙ୍କର ସଂସ୍କାର ସେ ଛାଡ଼ି ନାହାନ୍ତି। ମେନ୍ କଥା ହେଲା, ତାଙ୍କର ମେନ୍ କଥା ହେଲା ସେମାନେ ଅବିକା ବର୍ତ୍ତମାନ ଗୋଟେ ମହିଳାକୁ ମୁଁ କହିବାକୁ ଚାହେଁ, ରାତି ସନ୍ଧ୍ୟା ମାନେ ରାତି 9ଟା ହଉ କି 8ଟା ହଉ, ଗୋଟେ ସ୍ୱଇଚ୍ଛାରେ ସେ ନିଜେ ବୁଲିପାରିବ କି? କେବେ ନୁହେଁ। ଯେଉଁଦିନ ଦେଖିବେ ନାରୀଟେ ଯଦି ସ୍ୱଇଚ୍ଛାରେ ଠିକ୍ ସେ ନିରାପଦରେ ଯଦି ବୁଲିପାରିବ, ତାହେଲେ ଜାଣିବ ସେଦିନ ଦେଶ ଆମର ସ୍ୱାଧୀନ ହେଇଛି ଆଉ ନାରୀର କିଛି ଅଛି, ସ୍ୱାଧୀନତା ଅଛି। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ତେଣୁ ବର୍ତ୍ତମାନ କେସ୍ରେ, ବର୍ତ୍ତମାନ ଏଇ ଯେଉଁ ପୁଅ ଝିଅଙ୍କର ଯେଉଁ ସବୁ କେସ୍ ଚାଲିଛି, ଏଇଥିରେ ଦୁଇ ଜଣ ହିଁ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଝିଅ ଆସିକି ତା ଦାଣ୍ଡ ଦୁଆରେ ବସୁଛି। ଝିଅ ଘରର ଲୋକମାନେ, ପୁଅ ଘରର ଲୋକମାନେ ବହୁତ ଅତିଷ୍ଠ ହେଉଛନ୍ତି। ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପରିବାରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଲୋକ ସମାଜରେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କୁ ବହୁତ କଥା କହୁଛନ୍ତି। ତାପରେ ଏଇଠାରେ ନିର୍ଯାତିତ ହେଉଛି କିଏ ଜାଣିଛନ୍ତି? ପୁରୁଷ ନିର୍ଯାତିତ ହେଉଛି। ସେଇ ପୁଅଟା ହିଁ ନିର୍ଯାତିତ ହେଉଛି। କାରଣ ତାକୁ କ'ଣ ଭଲ ଲାଗୁଥିବ? ତାକୁ ଭଲ ଲାଗୁଥିବ ତା ଘର ସମାଜରେ, ଘର ସାମ୍ନାରେ କିଏ ଗୋଟେ ବସିଛି? ତାପରେ ଏମିତି ସବୁ ସମ୍ପର୍କ ଏତେ ବଢ଼ିଛି। ତାପରେ ଏଇଟା ଗୋଟେ କଥା ହେଲା। ଆଉ ଗୋଟେ କଥା, ଏଇସବୁ ଜିନିଷକୁ ଯେତେ ଶୀଘ୍ର ଷ୍ଟପ୍ କରିବା ଉଚିତ। ବିଶେଷ କରି ଏଇଟାକୁ ଆମେ କେମିତି ଦେଖୁଛୁ? ଗଣମାଧ୍ୟମ ମାଧ୍ୟମରେ। ଯଦି ଗଣମାଧ୍ୟମ ଏଇଟାକୁ ଏତେ ପ୍ରଚାର ପ୍ରସାର ନ କରନ୍ତେ, ତାହେଲେ ସେମାନେ ବୋଧେ ଗୋଟେ ଲାଇନ୍ରେ ସେଟିଂ ହେଇଯାନ୍ତେ। ଆଉ ଦୀପିକାର, ମୁଁ ଦୀପିକାକୁ ଦୋଷ ଦେଉନି, କାହାକୁ ଦୋଷ ଦେବାର ନାହିଁ, କିନ୍ତୁ ଦୀପିକା ହିଁ ମୁଁ କହିବା କଥା, ତୁ ତ ଦିନେଶକୁ, ଠିକ୍ ଅଛି, ତୁ ଦିନେଶକୁ ଏତେ ଭଲ ପାଇ ବସିଲୁ ଯେ ଶେଷରେ ତୁ ରିଲେସନସିପ୍ରେ ରହିକି ବି ଛୁଆଟାକୁ ଜନ୍ମ କରିଦେଲୁ। କାହିଁକି, କ'ଣ ପାଇଁ? ତୁ କ'ଣ ତା ଜଣେ ଜଣକୁ ଚିହ୍ନି ପାରିଲୁନୁ, ଜାଣିପାରିଲୁନୁ? ତା ପଇସାରେ ତୋର କ'ଣ ଦରକାର ଥିଲା? ସେ ପଇସା ଦ୍ୱାରା ତ ତତେ ଲୋଭନୀୟ ଦେଖେଇକି ତତେ ଆକୃଷ୍ଟ କରିନେଲା। ତେଣୁ ତୁ ଟଳି ପଡ଼ିଲୁ, ତୋର ନିଜର ନିଜସ୍ୱ କିଛି ରହିଲାନି। ଏଇଥିରେ କାହାକୁ ଦୋଷ ଦେବ? ନା ଦିନେଶକୁ ଦେବ, ନା ଦୀପିକାକୁ ଦେବ। ଦିନେଶର ବି ଭୁଲ। ଦିନେଶ ବି କ'ଣ ଦରକାର ଥିଲା? ଦିନେଶ ତ ତତେ ଯଦି ତାକୁ ଯଦି ଭଲ ପାଉଥିଲା, ଦୀପିକାକୁ ଭଲ ପାଉଥିଲା, ତାହେଲେ ସେ ଆଉ ଗୋଟେ ବିବାହ କରିବା କ'ଣ ଦରକାର ଥିଲା? ଆଉ ଗୋଟେ ବିବାହ କରିବାକୁ ଯାଉଥିଲା କାହିଁକି? ମନ ବଳାଉଥିଲା କାହିଁକି? ତାପରେ ଦିନେଶ କହୁଛି, ସେ ଯଦି ଠିକ୍ ଅଛି, ଯଦି ବି ସେ, ମୁଁ କହୁଛି ଦୀପିକାକୁ ବି କହୁଛି, ଦିନେଶକୁ ବି କହୁଛି, ଦୀପିକା ଯଦି ବର୍ତ୍ତମାନ ଯଦି ତା ସ୍ୱାମୀ ଠିକ୍ ଅଛି, ନ୍ୟାୟ ପାଇଁ ସେ ଲଢ଼ୁଛି, ଏଇଟା ମୁଁ ବି ଗୋଟେ ମହିଳା ଦୃଷ୍ଟିରୁ ମୁଁ ବି କହୁଛି, ସମସ୍ତେ ନିଶ୍ଚୟ ଯେହେତୁ ତାର ଗୋଟେ ଛୁଆଟେ ହେଇଯାଉଛି, ସେ ଛୁଆଟା ପାଇଁ ବି ତା ବାପା ଦରକାର, ବାପାର ପରିଚୟ ନିହାତି ସମାଜରେ ଦରକାର। ତେଣୁ ସେ ତା ପାଇଁ ଛୁଆ ଟାଇମ୍ ପାଇଁ ଲଢ଼ୁଛି, ଠିକ୍ ଅଛି, ଛୁଆର ପରିଚୟ ସେ ପାଇବ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ନ୍ୟାୟ ପାଇବ। ଏଇଟା ନ୍ୟାୟ ପାଇବା ନାହିଁ। ଏ ଯେଉଁ ତପସ୍ୱିନୀ କେସ୍, ସେ କ'ଣ ନ୍ୟାୟ ପାଇଲା? କି ନ୍ୟାୟ ପାଇଲା? 10,000 ଟଙ୍କା, ମାସକୁ 10,000 ଟଙ୍କା ପାଇଲା, ଆଉ ତା ଘର କମ୍ପାଉଣ୍ଡ ଭିତରେ ଗୋଟେ ଘରଟେ ପାଇଲା। କିନ୍ତୁ ତା ସ୍ୱାମୀର ହୃଦୟରେ ସେ ରହିପାରିଲା କି? ସ୍ୱାମୀର ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କଟା, ସେ କ'ଣ ଫେରି ଆସିଲା? ସେସବୁ ନାହିଁ ଯେ ମୋତେ ନ୍ୟାୟ ମିଳିବ। ସେମିତି ମୁଁ ଦୀପିକାକୁ ବି କହୁଛି, ତୋତେ ନ୍ୟାୟ କ'ଣ ମିଳିବ? ନ୍ୟାୟ ମିଳିବ ଏଇଆ, ମେଣ୍ଟେନାନ୍ସ ପାଇଁ କିଛି ପଇସା ଦେବ, ଯେମିତି ତପସ୍ୱିନୀକୁ ଦିଆହେଲା 10,000, ତତେ ବି 10,000 ଦିଆହେବ, କି ତୁ ତାକୁ ଗୋଟେ ଘରଟେ ଦେବ, ତୁ ରହିବୁ। କିନ୍ତୁ ଯେଉଁ ସମ୍ପର୍କ, ଯେଉଁ ଆମେ ଜାଣୁଛୁ, ଆମର ଯେଉଁ ସମ୍ପର୍କ ଆମେ ଜାଣିଛୁ, ଆଜିକାଲି ପିଲା କେହି ଜାଣିନାହାନ୍ତି ସ୍ୱାମୀ ସ୍ତ୍ରୀର କ'ଣ ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଲି ଦୈହିକ ସମ୍ପର୍କ ନୁହେଁ, ଶାରୀରିକ ସମ୍ପର୍କ ନୁହେଁ, ସବୁ ପ୍ରକାର ସମ୍ପର୍କ, ମନ, ପ୍ରେମ, ସବୁଥିରେ ସମ୍ପର୍କ। ଗୋଟେ ବୁଢ଼ା ବୁଢ଼ୀ ଯେତେବେଳେ ବୃଦ୍ଧା ଅବସ୍ଥା ଆସେ, ସେତିକିବେଳେ ହିଁ ଜାଣନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀକୁ ଲୋଡ଼ା କରେ, ସ୍ତ୍ରୀ ସ୍ୱାମୀକୁ ଲୋଡ଼ା କରେ। କିନ୍ତୁ ଏମାନେ ଆଜିକାଲିର ପିଲା, ସେମାନେ ଏତେ ମଜି ଯାଇଛନ୍ତି ତାଙ୍କର ଯେଉଁ ଲୋଭନୀୟ ପ୍ରେମ, ଏସବୁ ଆକୃଷ୍ଟ, ଗୋଟେ କାହାକୁ କ'ଣ କିଛି ଦ୍ରବ୍ୟ ଦେଖେଇକି ଆକୃଷ୍ଟ କରିକି ତାକୁ ନିଜ ଆଡ଼କୁ ଟାଣିବା, ଆକର୍ଷିତ କରିବା, ଏଇସବୁ ଜିନିଷ ଏତେ ବଢ଼ିଯାଇଛି ଯେ ଶେଷରେ ଏଇସବୁ ଜିନିଷ ଘଟୁଛି। ଆଉ ସୋସାଇଟି ପାଇଁ ବହୁତ ଖରାପ ମେସେଜ୍ ଯାଉଛି, ଆଉ ଯେଉଁଦ୍ୱାରା କି ଯୁବ ସମାଜ ବହୁତ ଏପଟ ସେପଟ ହେଇଯାଉଛନ୍ତି। ଆମକୁ ବି ନିଜକୁ ଖରାପ ଲାଗୁଛି। ଆମ ପିଲାମାନେ ବି ଯେଉଁ ବଡ଼ ହେଲେଣି, ସେମାନେ ବି ଏଇ ସମାଜରେ ଯାହା ଚାଲିଛି, ଘଟୁଛି, ଗୋଟାକ ପରେ ଗୋଟାଏ, ତପସ୍ୱିନୀ କେସ୍ ଗୋଟେ ଗଲା, ଦିନେଶ ଅବିକା ଦୀପିକା କେସ୍, ଏଇସବୁ କେସ୍କୁ ଯେତେ ଶୀଘ୍ର ବନ୍ଦ କରିଦେଲେ ବେଟର୍ ହେବ। ଯେଉଁ ଆଗକୁ ଯେଉଁ ପୁଣି ଆଉ ଗୋଟେ କେସ୍ ଆସିବନି, କିଏ ମାନେ ଅଛି? ଆଉ ଗୋଟେ କେସ୍, ଆଉ ଗୋଟେ ପୁଣି କିଏ ତପସ୍ୱିନୀ, ଆଉ ଗୋଟେ ଦୀପିକା ରେଡ଼ି ହେଇଯିବନି ତା ପଛକୁ। ତେଣୁ ଯେତେ ଶୀଘ୍ର ଏଇସବୁ ଜିନିଷକୁ ବନ୍ଦ କରିବା କଥା। ଆଉ ସୋସାଇଟିକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ ଏତେ ଝିଅକୁ ଗୋଟେ, ମୁଁ ଗୋଟେ ମହିଳା ହିସାବରେ କହୁଛି, ଏତେ ଶୀଘ୍ର ଜଣ ଜଣକୁ କେବେ ହେଲେ ବିଶ୍ୱାସ କରନି। ଠିକ୍ ତା ଭିତରେ ପଶିକି, ତା ମାନେ ତାକୁ ମନକୁ, ତା ମନକୁ ଜାଣିକି ଜିଣିକି, ତା ମନକୁ ଚିହ୍ନିକି, ଭଲ ଭାବରେ ଚିହ୍ନିଲା ପରେ ତମେ ଯାଇକି ସମ୍ପର୍କ, ତା ସହିତ ସମ୍ପର୍କ ରଖ।
ଆଉ ଗୋଟେ ପ୍ରଶ୍ନ ଥିଲା ମନରେ। ଜଣେ ଭଲ ପାଇବା, ଆଗରୁ ଆପଣଙ୍କ ଟାଇମ୍ରେ ଭଲ ପାଇବା ହେଉଥିଲା। ଭଲ ପାଇବା, ଜଣେ ମା ଝିଅକୁ ଭଲ ପାଏ, ଜଣେ ଲଭର୍ ଲଭରକୁ ଭଲ ପାଏ, ଜଣେ ଭାଇ ଭଉଣୀକୁ ଭଲ ପାଏ। ଭଲ ପାଇବା ବିଭିନ୍ନ ପ୍ରକାର ଅଛି। କିନ୍ତୁ ଭଲ ପାଇବା ପୂର୍ବରୁ ଯେଉଁ ପ୍ରେମିକ ପ୍ରେମିକାକୁ ଭଲ ପାଉଛନ୍ତି, ଭଲ ପାଇବା ପୂର୍ବରୁ ନିହାତି ଭାବରେ କ'ଣ ଶାରୀରିକ ସମ୍ପର୍କ ରଖିବା ନିହାତି ଦରକାର?
ନା, ମୁଁ ତ ସେଇ କଥା କହୁଛି ବର୍ତ୍ତମାନ ଯେ ବର୍ତ୍ତମାନ ଆମର ଆମେ ଭାବିଛୁ ଏ ଯେଉଁ ଭଲ ପାଇବାଟା, ସେମାନେ ଭାବୁଛନ୍ତି ଓନ୍ଲି ଫର ଶାରୀରିକ ସମ୍ପର୍କ। ମୁଁ ତ ସେଇ ବିଷୟରେ କହୁଛି, ଶାରୀରିକ ସମ୍ପର୍କଟା ଭଲ ପାଇବାରେ ଯାଏନି। ଠିକ୍ ଅଛି, ଭଲ ପାଇଲେ ଆକୃଷ୍ଟ, ଜଣେ ଜଣ ପ୍ରତି ଆକୃଷ୍ଟ, ଆକର୍ଷିତ ହେବ, ତାହେଲେ ସମ୍ପର୍କ ରଖିବ, ସେଇଟା କିଛି ନୁହେଁ। କିନ୍ତୁ ଭଲ ପାଇବା ମାନେ ତାର ସେ କ୍ୟାରିଂ ମେନ୍ ହେଉଛି। ଆମେ ଯେମିତି ଜାଣିଥିଲୁ, ଜଣେ ଜଣକୁ ମାନେ କ'ଣ କେୟାର ନେବ, ସେଇଟା ହେଉଛି ଭଲ ପାଇବା। ଆଉ ଖାଲି ଶାରୀରିକ ସମ୍ପର୍କଟା ଭଲ ପାଇବା ନୁହେଁ। ତେଣୁ ଯେମିତି ବର୍ତ୍ତମାନ ଅବିକା ଚାଲିଛି ସବୁ ସୋସାଇଟିରେ, ସେମାନେ ଭାବୁଛନ୍ତି ବୋଧେ ଖାଲି ଓନ୍ଲି ଫର ସମ୍ପର୍କ, ଶାରୀରିକ ସମ୍ପର୍କ ହେଉଛି ଭଲ ପାଇବା। କିନ୍ତୁ ଏଇଟା ଭଲ ପାଇବାରେ ଯାଉନି ସେ। ତେଣୁ ଆମେ ଯଦି ସୋସାଇଟି ମାଧ୍ୟମରେ ଏମାନଙ୍କୁ ସବୁ ସମାଜ ଇଏ ସଚେତନତା କରିବା ଯେ ଗୋଟେ ପୁଅ ଗୋଟେ ଝିଅ, ଆମରି ସେଇ ପୁଅ ଝିଅ ବୟସର ସେମାନେ ହେବେ, ତାଙ୍କୁ ମୁଁ କହୁଛି, ଦୀପିକାକୁ ବି ମୁଁ କହୁଛି ଯେ ମା, ତୁ ଶୁଣୁ, ତୁ ଯଦି ଭଲ ପାଇଲୁ ଠିକ୍ ଅଛି, ତୁ ଭଲ ପାଇ ତ ସାରିଲୁଣୁ, ତୁ ତା ସହିତ ସମ୍ପର୍କ ରଖି ସାରିଲୁଣୁ, ତୋର ବି ଗୋଟେ ଛୋଟ ଛୁଆଟେ ହେଲାଣି। ମୋ କହିବା କଥା, ତୁ ଯଦି ଏସବୁ କରିବାର ଥିଲା, ମୁଁ କହୁଛି, ତୁ ଯଦି ତାକୁ ଭଲରେ, ତାକୁ କାହିଁକି ରେପ୍ କେସ୍ରେ କାହିଁକି ପକେଇଲୁ? ମୋର ସେଇଟା ଗୋଟେ ପଏଣ୍ଟ। କାରଣ ଯେକୌଣସି ମହିଳା, ପ୍ରଥମେ ଶୁଣ, ଆମ ଘରେ କ'ଣ ଅଶାନ୍ତି ନାହିଁ? ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ? ସମସ୍ତଙ୍କ ଘରେ ଅଛି। ଭଲ ପାଇବା ଅଛି, ଅଭିମାନ ଅଛି, ରାଗ ଅଛି, ସବୁ ଅଛି। କିନ୍ତୁ ମା ଶୁଣୁ, ତୁ ଖାଲି ମାନେ ମେନ୍ କଥା ହେଲା ତୁ ଖାଲି ଭଲ ପାଇଛୁ, କିନ୍ତୁ ଏଇ ଭଲ ପାଇବାଟା କେଉଁଟା? ଓନ୍ଲି ଫର୍ ତୋର ଶାରୀରିକ ସମ୍ପର୍କ, ଆଉ କିଛି ନାହିଁ। କାରଣ ଏଇଟା ଆମେ ଜାଣିପାରୁଛୁ, ଖାଲି ଶାରୀରିକ ସମ୍ପର୍କ ରଖିଥିଲୁ, ଗୋଟେ ଛୁଆଟେ ଜନ୍ମ ହେଇଗଲା। କିନ୍ତୁ ସେ ଛୁଆଟା କଥା ତୁ ଭାବିଲୁନୁ ଯେ ଛୁଆର ବାପାର ପରିଚୟ, ତାର ମାଆର ପରିଚୟ, ତାର କ'ଣଟା ଭୁଲ ଥିଲା? ତାର ଯେଉଁ ଆସିଲା ସଂସାରକୁ, ସେ ଆସିଲା ଛୋଟ ଛୁଆଟେ, ତାର କ'ଣ ଭୁଲ ଥିଲା? ସେ କେତେ ଅସହ୍ୟ ଯନ୍ତ୍ରଣା ସେ ଭୋଗିବ ତାର ଭବିଷ୍ୟତରେ, ତୁ ଜାଣିପାରୁଛୁ? ଗୋଟେ ପିଲାକୁ ବିନା ବାପା ବିନା ମାଆରେ ଚଳିବା କେତେ କଷ୍ଟକର ତୁ ଜାଣିପାରୁନୁ? ତୁ ଏକଲା କ'ଣ ଏଇ ତୋ ଛୁଆକୁ ଧରିକି ଚଳିପାରିବୁ?
ମ୍ୟାଡ଼ାମ୍, ଏଇଠି ଗୋଟେ ଜିନିଷ ଅଟକେଇବି ଆପଣଙ୍କୁ। ଯେତେବେଳେ living relation is a legal, Supreme Court order ଦେଇଛନ୍ତି ଏବଂ ଦୁଇ ଜଣ ସହମତରେ ଲିଭ୍ ରିଲେସନ୍ ରଖାହେଉଛି, ତାକୁ ରେପ୍ କେସ୍ରେ କନଭର୍ଟ କରିବା, ତାପରେ ଦୀପିକା ନିଜେ କହୁଛନ୍ତି ସେ ତାଙ୍କ ବାପା, DNA test କରାଯାଉ, ସବୁ ଜଣାତରେ ହେଇଛି, ତାକୁ ଡାଇଭର୍ଟ କରିବା ରେପ୍ କେସ୍କୁ, ଏଇଟା ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉନି ପୋଲିସ ଉପରେ?
ହଁ, ଏଇଟା ତ ନିହାତି କଥା। କାରଣ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ସରକାର ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇସାରିଲାଣି ଯେ ପରପ୍ରିୟାକୃତି ଏଇ ଯେଉଁ ସମ୍ପର୍କ ଲିଭିଂ ରିଲେସନସିପ୍ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଲିଭିଂ ରିଲେସନସିପ୍ ରଖିଲା, ମୁଁ କହିବା କଥା, ସେ ଯେଉଁ କହିଲେ ସବୁ ଯେଉଁ କେସ୍ଟା ସେ ଦେଇଛି, ଆପଣମାନେ ଜାଣିଥିବେ ସେଇଟା କେଉଁ କେସ୍। ଆପଣମାନେ ଜାଣିଥିବେ, ଜଣେ ଜଣକୁ ରେପ୍ କେସ୍ରେ ପକାଇବା ପାଇଁ ସେଇଟା ଭୁଲ। ଆଉ କ'ଣ କି ଏଇ କେସ୍ରେ ତାକୁ ପକାଇବାର ନଥିଲା। ଯଦି ତୁ ତାକୁ କିଛି ଠିକ୍ ଅଛି, ତତେ କଷ୍ଟ ହେଇଛି, ତୋତେ ଅଭିମାନ ହେଇଛି, ତୁ କିନ୍ତୁ ଏଇ କେସ୍ରେ ତାକୁ ଫସେଇବାର ନଥିଲା। ତାକୁ ଏଇ କେସ୍ରେ ଫସେଇଲୁ, ସେ ହାଜତ ଜେଲ୍ ଗଲା, ବେଲ୍ରେ ଆସିଛି, ତାର କ'ଣ ତୋ ପ୍ରତି ରହିବ କିଛି? କେବେ ହେଲେ ରହିବନି। ତୁ ଯଦି ତାକୁ ଯଦି ଭଲ ପାଇବାର ଥିଲା, ତୋର ଯଦି ତାର ଭଲ ପାଇବା ପ୍ରତି ଥିଲା, ସମ୍ମାନ ଥିଲା, ତାକୁ ତୁ କେମିତି ତୋ ଆଡ଼କୁ ଆକର୍ଷିତ କରିବୁ ସେଇଟା ଭଗବାନ ଶିଖେଇଛନ୍ତି, ମହିଳାକୁ ଶିଖେଇଛନ୍ତି। ଗୋଟେ ମହିଳା ପାଖରେ ସବୁ ଗୁଣ, ସର୍ବଗୁଣରେ ପରିପୂର୍ଣ୍ଣ। କାହିଁକି ନାରୀଟେ ସର୍ବଗୁଣରେ ସମ୍ପୂର୍ଣ୍ଣ। ସେ ତାର ନାରୀର ସେତିକି ଭଗବାନ ଦେଇଛନ୍ତି ଶକ୍ତି, ସେ ସବୁ ପ୍ରକାର କ୍ୟାପେବୁଲ୍ ଅଛି। ଆଉ ତୁ ବି ଚାହିଁଥିଲେ ଯଦି ଏଇସବୁ ଜିନିଷ ନ କରିକି ତୁ ଯଦି ତାକୁ ଯେକୌଣସି ମାଧ୍ୟମରେ ତୁ ଆକର୍ଷିତ କରିପାରିଥାନ୍ତୁ। ଯଦି ତୁ ତାକୁ ଭଲ ପାଇଛୁ, କାହିଁକି ଆକର୍ଷିତ କରିପାରିବୁନୁ? ତୁ ତୋର ପରିଚୟଟା ବି ଠିକ୍ସେ ପାଇପାରିଥାନ୍ତୁ। କିନ୍ତୁ ଏଇସବୁ କେସ୍ରେ ତାକୁ ଇଏ କରିବାଟା, ଇନଭଲ୍ଭ କରିବାଟା ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ପ୍ରଥମେ ଭଲ ପାଇବା ହେଉଛି ପରସ୍ପର ଭିତରେ ଫାଷ୍ଟ, ଯାହାକୁ ଆପଣ ସଂସାର କରିବାକୁ ସ୍ୱପ୍ନ ଦେଖୁଛନ୍ତି ବା ତାକୁ ବାଛୁଛନ୍ତି ଜୀବନସାଥୀ ହିସାବରେ, ତା ବିଷୟରେ ଆପଣ ଜାଣନ୍ତୁ, ଭଲ ଭାବରେ ପରଖନ୍ତୁ, ତାପରେ ତା ସହିତ ମିଶନ୍ତୁ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଦିଶା ନ୍ୟୁଜ୍।